ॐ स्वस्ति ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ସଦ୍ଗୁରୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। କଥା ପ୍ରାରମ୍ଭ होती है ଶମ୍ଭୁନାଥ ହନୁମାନ। ପ୍ରେମ ସହିତ ଆସନ ଧରିଓ ଆଇଏ କୃପାନିଧି। बोले भक्तवत्सल भगवान की, कृष्ण कन्हैया लाल की, ଜଗନ୍ନାଥ ସ୍ୱାମୀ की, ଶ୍ରୀମଦ୍ଭାଗବତ ଭଗବାନ की। ସମସ୍ତଙ୍କର ମଙ୍ଗଳମୟ ଆନନ୍ଦ ଏକବାର ହରି। ପରମ ପାବନ, ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡ ନାୟକ, ଅବିନାଶୀ ସ୍ୱତଃ ବାସ, ସର୍ବାତ୍ମା ସର୍ବଭାବାତ୍ମା, ରାଜରାଜେଶ୍ୱର ଜଗଦୀଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସେଇ ବାଙ୍କେ ବିହାରୀଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି ଶ୍ରୀମଦ୍ ଭାଗବତ ମହାପୁରାଣକୁ ମୋର ଅନନ୍ତ କୋଟି ବାର ପ୍ରଣାମ କରିବା ସମୟ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ସୁଜ୍ଞ ବିଜ୍ଞ ମାତୃଶକ୍ତି, ପିତୃଶକ୍ତି, ଛୋଟ ବଡ଼ ଭାଇ ଭଉଣୀଙ୍କ ହୃଦୟରେ ସୂକ୍ଷ୍ମ ରୂପରେ ବିରାଜମାନ ସେହି ପରମ ପିତା ପରମ ବ୍ରହ୍ମଙ୍କୁ ଏଇ ଭଗବାନଙ୍କର କଥାରେ ବାଦ୍ୟଯନ୍ତ୍ରର ସହଯୋଗ କରୁଥିବା ଭାଇମାନଙ୍କୁ ଏବଂ ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଜାଇଥିବା ସେଇ ଟେଣ୍ଟ ଭାଇ ଏବଂ ଏଇ ସାଉଣ୍ଡ ଯନ୍ତ୍ର ମାଧ୍ୟମରେ କୋଣ ଅନୁକୋଣକୁ କଥାକୁ, ଭଗବାନଙ୍କର କଥା, ଏଇ ଶବ୍ଦ ବ୍ରହ୍ମକୁ ପହଞ୍ଚଉଥିବା ସେଇ ଭାଇ, ସମସ୍ତଙ୍କର ହୃଦୟରେ ଯେଉଁ ସୂକ୍ଷ୍ମ ରୂପରେ ବିରାଜମାନ ସେହି ପରମପିତା ପରମ ବ୍ରହ୍ମ, ତାଙ୍କୁ ମୋର ଅନନ୍ତ କୋଟିବାର ଦଣ୍ଡବତ। ଆସନ୍ତୁ, ଭଗବାନଙ୍କର କଥା ତ ଆମେ ଶ୍ରବଣ କରୁଥିଲେ, ସେଇ ଭଗବାନଙ୍କର କଥା କୁ ପ୍ରବେଶ କରିବା। बहे सत्संग की गंगा, बहे सत्संग की गंगा, अरे मन चल नहा के आ, बुझी ज्योति जो जीवन की उसको फिर जगाना। ତ ଆସନ୍ତୁ, ଏଇ ଭଗବତୀ ରୂପକ ଗଙ୍ଗାରେ ଆମେ ଡୁବିଯିବା ପୂର୍ବରୁ ମନକୁ, ଏଇ ମନ କର୍ମ ବାଣୀକୁ ଭଗବାନଙ୍କର ଚରଣାରବିନ୍ଦରେ ଅର୍ପଣ କରିଦେବା। बोलिए भक्तवत्सल भगवान की जय। ସମସ୍ତେ ତାଳି ମାରିବା, ହାତକୁ ଉପର କରିକି ଜୟକାରା ଲଗେଇବା ଆଉ ଭାବର ସହିତ ଭଗବାନଙ୍କର ନାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ବୋଲା, ଗୋବିନ୍ଦ ବୋଲା। ଜୟ ଜୟ ରାଧେ ଗୋବିନ୍ଦ ବୋଲା, ଗୋବିନ୍ଦ ବୋଲା।
ଜପି ଯାରେ କୃଷ୍ଣ କୃଷ୍ଣ, ଭଜି ଯାରେ ରାମ ରାମ। ଜପି ଯାରେ କୃଷ୍ଣ କୃଷ୍ଣ, ଭଜି ଯାରେ ରାମ ରାମ। ଜପି ଜପି ତୁ ହେବୁରେ ପାର, ହେବୁରେ ପାର। ଜୟ ଜୟ ରାଧେ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ। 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 बोले भक्तवत्सल भगवान की, राधे कृष्ण जुगल सरकार की। ସମସ୍ତଙ୍କର ମଙ୍ଗଳମୟ ବୋଲାନନ୍ଦ ଏକବାର। ଏଇ କଳି ଯୁଗରେ ଭଗବାନଙ୍କର ନାମ ହିଁ ଆଧାର ଅଟେ। କୁହାଯାଇଛି, ରାମଚରିତ ମାନସରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିଏ ନା ତୁଳସୀ ଗୋସ୍ୱାମୀ। ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାବ, କଲି ବିଶେଷ ନେହି ଆନ ପାଉ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କଲି ଯୁଗ କେବଳ ନାମ ସୁମିରି ସୁମିରି ନର ଉତରହି ପାରା। ବହୁତ ସୁନ୍ଦର ଭାବରେ ଲେଖିଲେ। କଣ ଲେଖିଲେ? କଲି ଯୁଗ କେବଳ ନାମ ଆଧାର, ସୁମିରି ସୁମିରି ନର ଉତରହି ପାରା। ଏଇ କଳି ଯୁଗରେ କେବଳ ଭଗବାନଙ୍କର ନାମ ହିଁ ଆଧାର ଅଟେ। ଆଉ କଣ କହିଲେ? ଚହୁଁ ଯୁଗ, ଚହୁଁ ଯୁଗ କହିଲେ ଚାରି ଯୁଗରେ, ଚହୁଁ ଶ୍ରୁତି, ଚହୁଁ ଶ୍ରୁତି କହିଲେ ଚାରି ବେଦରେ, ଚାରି ଯୁଗରେ, ଚାରି ବେଦରେ କେବଳ ଭଗବାନଙ୍କର ନାମର ପ୍ରଭାବ ଅଛି। ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାବ, କଲି ବିଶେଷ ନାହିଁ ଆନ ପାଉ। ତ ସେଥିପାଇଁ ହେ ଭକ୍ତ ସଜ୍ଜନ, ଏଇ କଳି ଯୁଗରେ ଭଗବାନଙ୍କର ନାମରେ ହିଁ ଆଧାର ଅଛି। ଆଉ ଅଚ୍ୟୁତ ଦାସ ମଧ୍ୟ ତାକୁ ପ୍ରମାଣ କଲେ। କଣ କହିଲେ? ଏଇଭଳିଆ କଳି, ଘୋର କଳି କାଳ ଆସିବ। ଏଇ ଘୋର କଳି କାଳରୁ ନିସ୍ତାରିତ ହେବା ପାଇଁ ହେଲେ କେବଳ ଭଗବାନଙ୍କର ନାମ ହିଁ ଆଶ୍ରୟ ହେବାକୁ ପଡ଼ିବ। ଆଉ କଣ କହିଲେ? ଘୋର କଳି କାଳ ଥୟ ନ ଧରିବ, ହରି ଆଶ୍ରୟ କର ନର। ଶ୍ରୀକୃଷ୍ଣ ଚରଣ ଲୟ ଲଗାଇଲେ ଘରେ ପଶିବେନି ଚୋର। ଆଉ କଣ କହିଲେ? ଘୋର କଳିକାଳ ଥୟ ନ ଧରିବ, ହରି ଆଶ୍ରୟ କର ନର। ହେ କଳିଯୁଗର ମଣିଷମାନେ, ଏଇ ଯୋଉ ଘୋର କଳି ଆସୁଛି ନା, ଏଇ ଘୋର କଳି ଯୋଉ ଆସୁଛି, ତା ପାଇଁ ଆପଣମାନେ ସେଇ କୃଷ୍ଣଙ୍କର ଚରଣାରବିନ୍ଦରେ ଆଶ୍ରୟ ନିଅନ୍ତୁ, ଜୀବନ ସାର୍ଥକତା ହେଇଯିବ। ଆଉ କଣ କହିଲେ? ନାହିଁ ବେଶୀ ଦିନ ହେଲାଣି ନିକଟ, ପଡ଼ିଯିବା ଅବସରି, ପଡ଼ିଯିବା ଅବସରି। ସର୍ବେ ମୋତେ ଡାକିବେ ନିଶ୍ଚୟ, ସର୍ବେ ମୋତେ ଡାକିବେ ନିଶ୍ଚୟ। ଜୟ ରାମ ନାହିଁ ବେଶୀ ଦିନ ପଡ଼ିଲା ନିକଟ, ପଡ଼ିଯିବ ଅବସରୀ। ତ ସେଥିପାଇଁ ହେ ଭକ୍ତ ସଜ୍ଜନ, ଆଉ କମ ଦିନ ଅଛି। ଏଇଭଳିଆ ଯୋଉ ଘୋର କଳି ଆସୁଛି ନା, ଘୋର କଳି ଆସିଲା ମାତ୍ରକେ ସେଇ ଭଗବାନଙ୍କର ନାମକୁ ହିଁ ଆଶ୍ରୟ କଲେ ହିଁ ଆମେ ସେଇ ଘୋର କଳିରୁ ନିସ୍ତାରଣ ହେଇଯିବା। ଏଇଟା ଅଚ୍ୟୁତ ଦାସ ବହୁତ ସୁନ୍ଦର ଭାବରେ ମହାପୁରୁଷ କହିଛନ୍ତି। ତ ସେଥିପାଇଁ ଭଗବାନଙ୍କର କଥାକୁ ଏଇ ହୃଦୟରେ ହୃଦୟଙ୍ଗମ କରିବା ପୂର୍ବରୁ ଏଇ ହୃଦୟକୁ ନିର୍ମଳ କରି ହୁଏ କାହା ମାଧ୍ୟମରେ ନା ଭଗବାନଙ୍କର ନାମ ମାଧ୍ୟମରେ। ତ ଆମେ ଆଜି ଯୋଉ କଥା ଶ୍ରବଣ କରୁଛେ, ଏଇଟା ହେଲା ଆମର ତୃତୀୟ ଦିବସ। ଆଜି ଦିନଟା ହେଲା ଆମର ତୃତୀୟ ଦିବସ। ଆଉ ଯେ ଭଗବାନଙ୍କର କଥାକୁ ଆମେ ତ ଶ୍ରବଣ କରୁଛେ, ଏବେ ଗୁରୁଜୀଙ୍କର ମୁଖାରବିନ୍ଦରୁ ମଧ୍ୟ ବହୁତ ସୁନ୍ଦର ଭାବରେ ତୃତୀୟ ସ୍କନ୍ଧଠୁ ଧରିକି ଚତୁର୍ଥ ସ୍କନ୍ଧ, ପଞ୍ଚମ ସ୍କନ୍ଧ କଥା ଶ୍ରବଣ କରିଲେ ଜଡ଼ଭରତଙ୍କର କଥା। ଶ୍ରୀମଦ୍ ଭାଗବତ ମହାପୁରାଣ ଏଇଭଳିଆ ଗୋଟେ ଗ୍ରନ୍ଥ ଅଟନ୍ତି ଯେ 365 ଯୋଉ ଅଧ୍ୟାୟ ଅଛି ନା, ଏଇ 365 ଦିନ କଥା ଶ୍ରବଣ କଲେ ମଧ୍ୟ ଭଗବାନଙ୍କର କଥା କେବେ ହେଲେ ବି ସରିବ ନାହିଁ। ସେଇଥିପାଇଁ କହିଲେ କଣ?
सात समुंदर मस करो, लेखन सब बन राय। सात समुंदर मस करो, लेखन सब बन राय। धरती को कागज करे, कर क्या लिखना पाए कबीरा, कर क्या लिखना पाए।
କଣ କହିଲେ? ସାତ ସମୁଦ୍ର ମସିକର, ସାତ ସମୁଦ୍ର ଯୋଉ ଅଛି ନା, ଏଇ ଆମର ସାରା ବିଶ୍ୱରେ ସାତ ସମୁଦ୍ରର ପାଣିକୁ ଯଦି ସେହି କରାଯାଏ, ସାତ ସମୁଦ୍ର ମସିକର ଲେଖନୀ ସବୁ ବନାଯାଏ, ଏଇ ସାରା ବ୍ରହ୍ମାଣ୍ଡରେ ଯେତିକି ଜଙ୍ଗଲ ଅଛି, ଯେତିକି ଗଛ ଅଛି ନା, ସେଇ ଗଛକୁ ଯଦି କଲମ କରିକି ଲେଖାଯାଏ, ଧରତୀକୁ କାଗଜ କରେ, ମାନେ ଏଇ ପୃଥିବୀ ମାକୁ ଯଦି କାଗଜ କରିକି ଭଗବାନଙ୍କର କଥା ଲେଖାଯାଏ, ତାହେଲେ ମଧ୍ୟ ଭଗବାନଙ୍କର କଥା ସରିବ ନାହିଁ। ସେଇଥିପାଇଁ ତ ତାଙ୍କୁ ଅନନ୍ତ କୁହାଗଲା, ଯେ କି କେବେ ବି ଅନ୍ତ ହୁଅନ୍ତିନି। ଆମେ ସମସ୍ତେ ଯାଇକି ତାଙ୍କରି ପାଖରେ ହିଁ ଅନ୍ତ ହେବା, ସେଥିପାଇଁ ତାଙ୍କରି ନାଁ ହେଲା ଅନନ୍ତ। ଆମେ ଯୋଉ ସମସ୍ତ ଯୋଉ ଖଣ୍ଡ ଖଣ୍ଡ ଅଛେ ନା, ଏଇ ଖଣ୍ଡ ଖଣ୍ଡ ଯାଇକି ଯେତେବେଳେ ତାଙ୍କରି ପାଖରେ ମିଶିଯିବା, ସେଥିପାଇଁ ତାଙ୍କରି ନାଁ ହଉଛି ଅଖଣ୍ଡ, ଅନନ୍ତ, ଅଖଣ୍ଡ, ଅଚ୍ଛେଦ, ଅଭେଦ। ତାଙ୍କର ଅନେକ ନାମ ଅଛି। ଆଉ ସେଇ ଭଗବାନ ତ ସେ ଭାବର ଠାକୁର ଅଟନ୍ତି।
भाव का भूखा हूँ मैं, भाव ही बस सार है। भाव से भज ले मुझे, उसका बेड़ा पार है।
भाव का भूखा हूँ मैं, भाव ही बस सार है। ସେଇ ଭଗବାନ ନିରାକାର ପରବ୍ରହ୍ମ ହେଲେ ମଧ୍ୟ, ଅନାଦି ହେଲେ ମଧ୍ୟ, ଅଖଣ୍ଡ ହେଲେ ମଧ୍ୟ, ଅଚ୍ଛେଦ ଅଭେଦ ହେଲେ ମଧ୍ୟ, ଏଇ ଭକ୍ତମାନଙ୍କର ଭାବରେ ସେ କଣ ହୁଅନ୍ତି ନା, ସେଇ ଭକ୍ତ ତାଙ୍କରି ଭାବରେ ହିଁ ସେ ଭଗବାନଙ୍କୁ ନଚେଇ ଦେଇପାରେ। ଯୋଉ ଭଗବାନଙ୍କୁ ଇନ୍ଦ୍ର, ବରୁଣ, ବ୍ରହ୍ମା ସମସ୍ତେ ସ୍ତୁତି କରନ୍ତି, ସ୍ତବନ କରନ୍ତି।
यं ब्रह्मा वरुणेन्द्र रुद्र मरुतः स्तुन्वन्ति दिव्यैस्तवैः वेदैः साङ्गपदक्रमोपनिषदैः गायन्ति यं सामगाः।
ध्यानावस्थितगतेन मनसा पश्यन्ति यं योगिनः यस्यान्तं न विदुः सुरासुरगणाः
देवाय तस्मै नमः।
यं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଏଇ ପବନ ସମସ୍ତେ, ଇନ୍ଦ୍ର, ଯମ, ନାରଦ ସମସ୍ତେ କଣ କରନ୍ତି ନା ଭଗବାନଙ୍କୁ ସ୍ତୁତି କରନ୍ତି, ସ୍ତବନ କରନ୍ତି। ସେଇଭଳିଆ ପରବ୍ରହ୍ମ କଣ କରନ୍ତି ନା ଭକ୍ତର ବଶୀଭୂତ ହେଇଯାଆନ୍ତି ସେଇ ପ୍ରଭୁ। ଏଇଭଳିଆ ପ୍ରଭୁ ଭାବ ବିନୋଦିଆ ଠାକୁର।
ଭାବ ବିନୋଦିଆ ଠାକୁର
ବ୍ୟଥାକୁ ଦୂର କରିକିରି ଭକ୍ତି ପ୍ରଦାନ करने ବାଲା କଥା ଅଟେ। ଏଇ କଥାକୁ ଆମେ ଆଜି 3 ଦିନ ହବ ଶ୍ରବଣ କରି କରିକି ଆସୁଛେ। ତ ସେଥିପାଇଁ ଏଇ ଭକ୍ତ ହିଁ ସେଇ ନିରାକାର ପରବ୍ରହ୍ମ ପ୍ରଭୁଙ୍କୁ କଣ କରନ୍ତି ନା ତାଙ୍କୁ ବିଶ୍ୱ ବିରାଟ ରୂପ ଦର୍ଶନ କରିବା ପାଇଁ ବାଧ୍ୟ କରେଇ ଦିଅନ୍ତି। ଆପଣମାନେ ଜାଣିଥିବେ ନା, ଗୀତାରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କଣ କରିଥିଲେ ଅର୍ଜୁନଙ୍କୁ? ଏକାଦଶ ଯୋଉ ଅଧ୍ୟାୟ ଅଛି ନା, ସେଥିରେ ବହୁତ ସୁନ୍ଦର ବର୍ଣ୍ଣନା ହେଇଛି ଯେ ତାଙ୍କୁ ବିଶ୍ୱରୂପ ଦର୍ଶନ କରିଥିଲେ। ଯାହାର ହାତ ନାହିଁ ତାଙ୍କର ଅନେକ ହାତ, ଯାହାର ଗୋଡ଼ ନାହିଁ ତାଙ୍କର ଅନେକ ଗୋଡ଼, ଅନେକ ମୁଣ୍ଡ, ଅନେକ ଶରୀର। ଏଇଭଳିଆ ବିଶ୍ୱରୂପ ଯୋଉ ଦର୍ଶନ କରିଥିଲେ ନା, ଏଇଟା କେବଳ ଭକ୍ତର ଭାବ ପାଇଁ ହିଁ ସେଭଳିଆ ରୂପ ଧାରଣ କରିବା ପାଇଁ ବାଧ୍ୟ ହେଇଯାଆନ୍ତି ପ୍ରଭୁ। ସେଥିପାଇଁ ଜଣେ ସନ୍ଥ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କଣ କହିଲେ?
ଆକାଶ ଆକାର ଦିଶଇ ଶିର, ହୃଦୟ ଦେଶରେ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜା ଯେ କୋଟି ଆୟୁଧ ସେ ସୁର ଅପସରା ଯେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମଦ ଯେ।
ତାଙ୍କର ସେ ଯୋଉ ବିଶ୍ୱ ବିରାଟ ରୂପ ଯେତେବେଳେ ଦର୍ଶନ କରାନ୍ତି ନା, ସେତିକି ବେଳେ ତାଙ୍କର ମୁଣ୍ଡ ସେ ଆକାଶରେ ଲାଗିଯାଏ, ମର୍ତ୍ତ୍ୟରେ ଅନେକ ପାଦ ଦେଖାଯାଏ, ଅନେକ ହାତ ଦେଖାଯାଏ। ଭଗବାନ ନିରାକାରରେ ମଧ୍ୟ କଣ କରନ୍ତି ନା ସେ ଭକ୍ତର ଭାବରେ ବନ୍ଧା ହେଇକି ସେ କଣ କରନ୍ତି ନା ଅନେକ ମୂର୍ତ୍ତି ସେ ଧାରଣ କରନ୍ତି, ବାଧ୍ୟ ହେଇଯାଆନ୍ତି। କିନ୍ତୁ ସେଇଭଳିଆ ଭକ୍ତ ହେବା ଦରକାର। ଆପଣମାନେ ଜାଣିଛନ୍ତି, ଆଜି ଆମେ ସ୍ୱୟଂ ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କର ବିବାହ ପ୍ରସଙ୍ଗ ଶ୍ରବଣ କରିବା। ତ ଶଙ୍କର ଭଗବାନ ସବୁବେଳେ କଣ କରନ୍ତି ନା ରାମ ଭଗବାନଙ୍କୁ ଜପ କରନ୍ତି। ତାଙ୍କର ଇଷ୍ଟଦେବ ଥିଲେ ବିଷ୍ଣୁ ଭଗବାନ, ସେ ନାରାୟଣ ଭଗବାନ। ତାଙ୍କୁ ସବୁ ସଦା ସର୍ବଦା ଏଇ ହୃଦୟରେ ଭକ୍ତିର ସହିତ ଜପ କରନ୍ତି, ଧ୍ୟାନ କରନ୍ତି, ତାଙ୍କରି ପ୍ରେମରେ ମଗ୍ନ ରହନ୍ତି ସେ। ବିନା ଭାବ ସଂସାର ମେଁ ବସ୍ତୁ ନା ମିଲତି ମୋଲ। ସେଥିପାଇଁ ଭାବ ରହିତ ଭଗବାନଙ୍କର ନାମ ନେବା ଉଚିତ। ଏଇଭଳି ଦେଖାଣିଆ ନୁହଁ, ଅନ୍ତର ଭିତରେ ଭାବର ସହିତ ଭଗବାନଙ୍କର ନାମ ନେବା ଉଚିତ, ଜପ କରିବା ଉଚିତ। ଆଉ ସେଇ ଶଙ୍କର ଭଗବାନ ସେଇଭଳିଆ କରୁଥିଲେ। ଆପଣମାନେ ଜାଣିଛନ୍ତି, କାଳିଆ ଠାକୁରଙ୍କର ତ ଖଣ୍ଡିଆ ହାତ ଅଛି, ଖଣ୍ଡିଆ ଗୋଡ଼ ଅଛି ନା ନାଇଁ? ଚକା ଚକା ଆଖି, ତାଙ୍କ ମୁଣ୍ଡରେ ବାଳ ନାହିଁ, କେଶ ନାହିଁ। କିନ୍ତୁ ପ୍ରତ୍ୟେକ ବୁଧବାର 8 ଦିନରେ ଥରେ ତାଙ୍କର ସେମାନେ କଣ ହୁଅନ୍ତି ମାନେ ତାଙ୍କର ଦାଢ଼ି ନିଶ କାଟନ୍ତି, ଜାଣିଛନ୍ତି କାହିଁକି? ଏଇଭଳିଆ ଭକ୍ତ ଥରେ କଣ ହେଇଛି, ଗୋଟିଏ ପଣ୍ଡା ଥିଲେ। ଆଗ କାଳରେ କଣ ହଉଥିଲା, ଏବେ ବି ଅଛି ସେଇ ପରମ୍ପରା, ଠାକୁରଙ୍କ ପାଖରେ ଯୋଉ ଭୋଗ ଲାଗେ ନା, ସେଇ ଭୋଗର ଅଧା ସେଇ ମହାରାଜଙ୍କୁ ଦିଅନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ମୁଣ୍ଡରେ ଯୋଉ ଗୋଲାପ ଫୁଲ ଚଢ଼ାନ୍ତି, ସେଇ ଗୋଲାପ ଫୁଲକୁ ଆଣିକି ସେଇ ରାଜାଙ୍କୁ ପ୍ରଦାନ କରନ୍ତି। ତ ଦିନକର ଘଟଣା କଣ ହେଇଛି, ସେଇ ପଣ୍ଡା ଭଗବାନଙ୍କୁ ଭୋଗ ଲଗେଇକି ସେ ତରତର ହେଇକି ସେ ଭୋଗ ଆଣିଲେ, କିନ୍ତୁ ଗୋଲାପ ଫୁଲ ସେଇଦିନ ଆଣିପାରିଲେନି। ତ ସେଇଦିନ କଣ ହେଲା ନା, ସେ ତାଙ୍କ ମୁଣ୍ଡରେ ଯୋଉ ଗୋଲାପ ଫୁଲ ପିନ୍ଧିଥିଲେ, ପରିଧାନ କରିଥିଲେ, ସେଇ ଗୋଲାପ ଫୁଲକୁ ଆଣିକି ସେ ରାଜାଙ୍କୁ ଦେଇଦେଲେ। ଆଉ ରାଜା ଦେଖିଲେ ଯେ ସେଇ ଗୋଲାପ ଫୁଲରେ ଗୋଟିଏ କେଶ ଅଛି। ଆଉ ଯେତେବେଳେ କେଶ ଅଛି, ସେଇ ରାଜା ଦେଖିକି କହିଲେ, ଆରେ ତମେ ଆଜି ଜଗନ୍ନାଥଜୀଙ୍କର ମୁଣ୍ଡରୁ ତମେ ଗୋଲାପ ଫୁଲ ଆଣିନ, ଏଇଟା କୋଉ ମୁଣ୍ଡରୁ ଆଣିଛ? ତାର ପ୍ରମାଣ କଣ? ନା ଜଗନ୍ନାଥଜୀଙ୍କର ତାଙ୍କର ମୁଣ୍ଡରେ ତ କେଶ ନାହିଁ, ତ ଏଇ ଗୋଲାପ ଫୁଲରେ କେଶ ଆସିଲା କେମିତି? ତ ଏଇ ସମୟରେ ସେଇ ପଣ୍ଡା ତାଙ୍କର ଜୀବନକୁ ସେ ଭୟ, ରାଜାଙ୍କର ଭୟରେ ସେ କଣ କଲେ ନା, ସେ ମିଛ କହିଲେ। ଠାକୁରଙ୍କ ପାଖରେ ସମର୍ପିତ ହେଇକି କହିଲେ ଯେ ହେ ଠାକୁରେ, ଆଜି ଆପଣ ହିଁ ମତେ ରକ୍ଷା କରିପାରିବେ, ନହେଲେ କେହି ରକ୍ଷା କରିପାରିବେ ନାହିଁ। ଆଉ ଏଭଳିଆ ସମର୍ପିତ ହେଇଗଲେ। मेरा मुझ में कुछ नहीं, जो कुछ है सो तो तेरा, तुझको सौंपते क्या लागे है मोर। मेरा मुझ में कुछ नहीं, जो कुछ है सो तोर। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି କବୀର ଦାସ ଯେ ଏଇଭଳିଆ ସମର୍ପଣ ହେଇଯାଅ। ଆଉ ସେଇ ସମର୍ପଣ ଭକ୍ତି ଯୋଉ ନବଧା ଭକ୍ତି ଅଛି ନା, ଏଇ ନବଧା ଭକ୍ତିର ଅନ୍ତିମ ଭକ୍ତି ହଉଛି ସମର୍ପଣ ଭକ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟମାତ୍ମା ନିବେଦନମ। ଆତ୍ମସମର୍ପଣ ହେଇଯାଅ ଠାକୁରଙ୍କ ପାଖରେ। ଯାହା ବି ପୂଜା କରିବା ନା, ଯଦି ମନ ଭିତରେ ଯଦି ଆତ୍ମସମର୍ପଣ ନାହିଁ, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ତ ଏଇଠି ପଣ୍ଡା କଣ କଲେ? ସେ ଠାକୁରଙ୍କୁ କହିଲେ ନେହୁରା ହେଇକି, ହେ ପ୍ରଭୁ, ଆଉ ରାଜା ମଧ୍ୟ କହିଲେ, ଆଜି ଯଦି ଭଗବାନଙ୍କର ମୁଣ୍ଡରେ ଯଦି ତମେ ଆଣିଛି ବୋଲି କହୁଛ, ତାହେଲେ ପ୍ରମାଣ ଦିଅ। ତାହେଲେ ଗୋଟିଏ ଦିନ, ଆଜି ଗୋଟିଏ ଦିନ ତମେ ବଞ୍ଚିଥାଅ, କାଲି ତମର ମୃତ୍ୟୁଦଣ୍ଡ ହବ। ଆଉ ରାଜାମାନଙ୍କ ଆଗରେ ଯଦି ଭୁଲ କଲେ ଏଇଭଳିଆ ମୃତ୍ୟୁଦଣ୍ଡ ହିଁ ଆଗରେ ହଉଥିଲା। ସେଇଦିନ ଗୋଟେ ଦିନ ତାଙ୍କ ପାଖରେ ସମୟ ଥିଲା, ଯାଇକି ପରିବାର ତାଙ୍କର ପତ୍ନୀଙ୍କ ସହିତ ମିଳିଲେ, ସନ୍ତାନ ସନ୍ତତିଙ୍କ ପାଖରେ ମିଳିଲେ ଏବଂ କହିଲେ, ଆଜି ଦିନଟା ସାରା ମତେ ଦେଖିଥାଅ, କାଲି ମୁଁ ଜୀବିତ ରହିବିନି ମୁଁ, କାହିଁକି ନା ଆଜି ଭଗବାନଙ୍କର ନାଁରେ ମିଛ କହିଛି, ଭଗବାନଙ୍କର ନାଁରେ ମୁଁ ଆଜି ମିଛ କହିଛି। ଏଇଭଳିଆ କହିକି ସେ ତାଙ୍କର ପରିବାରକୁ ଦେଖିକି ସେ ଚାଲିଗଲେ। ସେ ଜଗନ୍ନାଥଙ୍କର 22 ପାହାଚରେ ସେ ଦଣ୍ଡବତ ଶରଣାପନ୍ନ ହେଇଗଲେ ଏବଂ କହିଲେ, ହେ ଠାକୁରେ, ଆପଣ ତ ଭାବ ବିନିଧି ଅଟନ୍ତି, ସମସ୍ତ ଭକ୍ତମାନଙ୍କର ଭାବକୁ ବୁଝିପାରନ୍ତି, ସମସ୍ତ ଭକ୍ତମାନଙ୍କର ଦର୍ଦକୁ ବୁଝିପାରନ୍ତି। ଆଜି ଆପଣ ହିଁ ମୋତେ ବଞ୍ଚାନ୍ତୁ ପ୍ରଭୁ। ଆପଣ ଯଦି ମାରିବେ ତାହେଲେ ମାରିବେ, ଆଉ ଆପଣ ଯଦି ତାରିବେ ତାହେଲେ ତାରିବେ। ମୋର ପାଖରେ କିଛି ନାହିଁ, ମୋର ପାଖରେ କିଛି ନାହିଁ। ଏଭଳିଆ ସେ ସେଇଠି ସମର୍ପିତ ହେଇଗଲେ ଆଉ କାନ୍ଦି କାନ୍ଦି ଭଗବାନଙ୍କର ନାମକୁ ଜପ କଲେ। ଆଉ ଯେତେବେଳେ ଜପ କଲେ ନା, ସେଦିନ କଣ ହେଇଛି ଦେଖନ୍ତୁ ଚମତ୍କାର। ରାଜା ତା ଆର ଦିନ ଯେତେବେଳେ ସକାଳେ ଯାଇଛନ୍ତି ସେଇ ଶ୍ରୀମନ୍ଦିରକୁ, ଏଇ ଶ୍ରୀମନ୍ଦିରର 22 ପାହାଚକୁ ଚଢିଲା ବେଳକୁ କେଶ ଦେଖିବାକୁ ମିଳିଲା। ଆଉ ସେଇ କେଶକୁ ଦେଖୁଛନ୍ତି, ଏଇଟା କୋଉଠୁ କେଶ ଲମ୍ବିକି ଆସିଛି? ଯେତେବେଳେ ଦେଖି ଦେଖି ଯାଉଛନ୍ତି, ତାଙ୍କର ସେଇ 22 ପାହାଚରୁ ଆରମ୍ଭ ହେଇକି ସେଇ ଏତେ ଲମ୍ବା ଚୁଟି ଯେ ଧୀରେ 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 ଯାଇକି ଦେଖିଲେ ଯେ ଜଗନ୍ନାଥଜୀଙ୍କର ତାଙ୍କର ମୁଣ୍ଡରୁ ଲମ୍ବା କେଶ ଲମ୍ବିକି 22 ପାହାଚ ପର୍ଯ୍ୟନ୍ତ ଆସିଛି। ଏଇ ସମୟରେ ଯାଇକି ଯେତେବେଳେ ଦେଖିଦେଲେ ସେଇ ଦୃଶ୍ୟ, ସେଇ ମହାରାଜ କଣ କଲେ ନା, ଯାଇକି ସାଷ୍ଟାଙ୍ଗ ଦଣ୍ଡବତ କଲେ, ପଡ଼ିଗଲେ ସେଇଠି ଆଉ କହିଲେ, ପ୍ରଭୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଏଇ ସମୟରେ ଜଗନ୍ନାଥ ଭଗବାନ କହିଲେ, ମହାପ୍ରଭୁ, ହେ ରାଜା, ମୋର ଚୁଟି ଏତେ ବଢି ଯାଇଛି, ମୋର କେଶ ଏତେ ବଢି ଯାଇଛି ଯେ ତମେ ଗୋଟିଏ ବାରିକକୁ ନେଇକି ଆସ ଆଉ ମୋର ଏଇ ଦାଢି ନିଶ, ଏଇ ଚୁଟିକୁ କାଟିଦିଅ। ଆଉ ସେଇ ଦିନଠାରୁ ଜଗନ୍ନାଥଙ୍କର ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଭଗବାନଙ୍କର ଦାଢି ନିଶ କଟାଯାଏ। ଭକ୍ତ ସଜ୍ଜନ, ଯୋଉ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ପଡୁନଥିବ, ବୁଧବାର ଦିନ ଭଗବାନଙ୍କର ଦାଢି ନିଶ କଟାଯାଏ। କହିବାର ତାତ୍ପର୍ଯ୍ୟ ଏଇଆ ଭକ୍ତ ସଜ୍ଜନ, ଭଗବାନଙ୍କୁ ଭକ୍ତ କଣ କରି ନପାରେ? ତାକୁ ବାନ୍ଧିପାରେ, ତାକୁ ନଚେଇ ପାରେ, ତାକୁ ଅନେକ କିଛି କରିପାରେ। बोले भक्त वत्सल भगवान की। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର।
ବିନୋଦିଆ ଠାକୁରଙ୍କର କଥା ଶ୍ରବଣ କରିବା। ଜାଣିଥିବେ, ବହୁତ ସୁନ୍ଦର ଭାବରେ କଥା ଆସେ ଯେ ଶଙ୍କର ଭଗବାନ ସମସ୍ତ ଜ୍ଞାନୀ ମାନଙ୍କ ଠାରୁ ସେ ଶ୍ରେଷ୍ଠ ଜ୍ଞାନୀ, ଯୋଗୀ ମାନଙ୍କର ସେ ଯୋଗେଶ୍ୱର ଅଟନ୍ତି। ସବୁବେଳେ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, ଭଗବାନଙ୍କର ଗୁଣଗାନ କରନ୍ତି। ଏଇଭଳିଆ ମସ୍ତରେ ସେ ମଜିକି ରୁହନ୍ତି ଶଙ୍କର ଭଗବାନ। ଆଉ ମା ସତୀଙ୍କୁ ଧରିକି ସେ ପ୍ରତ୍ୟେକ ଦିନ ଯାଉଥିଲେ ପ୍ରୟାଗକୁ କଥା ଶ୍ରବଣ କରିବା ପାଇଁ। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ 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 ସିଆ ରାମ ସିଆ ରାମ ଜୟ ଜୟ ରାମ। बोले सियावर रामचंद्र भगवान की। ସମସ୍ତଙ୍କର ମଙ୍ଗଳମୟ ବୋଲାନ୍ତୁ ଏକବାର। ତ ଏଇଭଳିଆ ଯେତେବେଳେ ସେ ଶଙ୍କର ଭଗବାନ ପ୍ରୟାଗରେ ଯାଇକି ସେଇ ଅଗସ୍ତ୍ୟ ମୁନିଙ୍କର ଆଶ୍ରମରେ ଭଗବାନଙ୍କର କଥାକୁ ଶ୍ରବଣ କରିକି ଆସୁଛନ୍ତି, ଫେରୁଛନ୍ତି ତାଙ୍କର କୈଳାସକୁ, ଏଇ ସମୟରେ କଣ ହେଇଛି ନା ସେ ଦଣ୍ଡକାରଣ୍ୟରେ ପ୍ରଭୁ ରାମଙ୍କର ସେଇ ଧର୍ମପତ୍ନୀ ସୀତା ମାଙ୍କର ଚୋରି ହେଇଯାଇଛି। ଆଉ ସେଇ ଚୋରି ଯୋଉ ହେଇଯାଇଛି ନା, ସେ କିଏ ଚୋରେଇଛନ୍ତି ନା ସେଇ ରାବଣ ଚୋରି କରିକି ନେଇଯାଇଛନ୍ତି। ଆଉ ସେ ମା ସୀତାଙ୍କର ବିରହରେ ହେ ସୀତେ ହେ ସୀତେ କହିକି ଏଇଭଳିଆ ବିରହର ସହିତ କାନ୍ଦି କାନ୍ଦି ସେଇ ମା ସୀତାଙ୍କୁ ଖୋଜୁଛନ୍ତି। ଏହି ଦୃଶ୍ୟକୁ ଯେତେବେଳେ ମା ସତୀ ଦେଖିଛନ୍ତି, ତାଙ୍କ ମନ ଭିତରେ ସନ୍ଦେହ ହେଲା। ନାରୀମାନଙ୍କର ଚରିତ୍ର ହିଁ ଏମିତି ଯେ ତାଙ୍କର ହୃଦୟରେ ସନ୍ଦେହ ବହୁତ ଥାଏ। ସେଥିପାଇଁ ନାରୀମାନଙ୍କୁ ସତ କଥା କହିବା ଉଚିତ ନୁହଁ। କାହିଁକି ନା ନାରୀଙ୍କର ମୁଖାରବିନ୍ଦରେ କୌଣସି ଗୋପନୀୟ କଥା ରହିବ ନାହିଁ। ତ ଏଠି ଯେତେବେଳେ ଶଙ୍କର ଭଗବାନ ସେଇ ପ୍ରଭୁ ରାମଙ୍କୁ ଦର୍ଶନ କଲେ, ଲକ୍ଷ୍ମଣଙ୍କୁ ଦର୍ଶନ କଲେ, ସେ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକି ସେଇ ପ୍ରଭୁ ପରମବ୍ରହ୍ମଙ୍କୁ ମୁଣ୍ଡିଆ ମାରିଲେ। ଏଇ ଦୃଶ୍ୟ ଦେଖିକି ମା ସତୀ କହିଲେ ଯେ ହେ ଦେବାଧିଦେବ ମହାଦେବ, ମୁଁ ତ ଜାଣିଛି ଏଇ ସାରା ବ୍ରହ୍ମାଣ୍ଡରେ ତମେ ହିଁ ଶ୍ରେଷ୍ଠ ଦେବତା, ତମେ ହିଁ ଶ୍ରେଷ୍ଠ ଠାକୁର। ଆଉ ଆଜି ସେଇ ଛାର ଗୋଟିଏ ମାନବକୁ ଆପଣ କାହିଁକି ପ୍ରଣାମ କରୁଛନ୍ତି? କାହିଁକି ପ୍ରଣାମ କରୁଛନ୍ତି? ତ ଏଇ ସମୟରେ କହିଲେ, ନା ଦେବୀ, ସେ ସାଧାରଣ ପୁରୁଷ ନୁହନ୍ତି, ସେ ହେଉଛନ୍ତି ମହାପୁରୁଷ, ଯୋଗା ପୁରୁଷ, ସେ ସ୍ୱୟଂ ପରମ ବ୍ରହ୍ମ ଅଟନ୍ତି, ସେ ପ୍ରଭୁ ଅଟନ୍ତି, ସେ ପ୍ରଭୁ ରାମ ଅଟନ୍ତି। ଏଇ ସମୟରେ ମା ସତୀ କହିଲେ ଯେ ପ୍ରକୃତରେ ଯଦି ସେ ପରମ ବ୍ରହ୍ମ ଅଟନ୍ତି, ଭଗବାନ ଅଟନ୍ତି, ତାହେଲେ ଛାର ଗୋଟିଏ ନାରୀର ମୋହରେ ପଡ଼ିକି ସେ ଏ ବିରହର ସହିତ କାନ୍ଦି କାନ୍ଦି ଗୋଟିଏ ନାରୀକୁ ଖୋଜୁଛନ୍ତି। ଭଗବାନ ତ ପରବ୍ରହ୍ମ, ସେ ତ ନିରାକାର ସ୍ୱରୂପ ଅଟନ୍ତି, ସେ ତ ଅନାଦି, ସେ ଅଖଣ୍ଡ ଅଟନ୍ତି, ସେ କେବେ ହେଲେ ବି କାହାରି ମୁହଁରେ ପଡ଼ନ୍ତି ନାହିଁ। ଏଇଟା ତ ସତ କଥା। ଭଗବାନ କଣ କରୁଛନ୍ତି ନା ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଏଇ ଅଷ୍ଟ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ଆମକୁ ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ଏଇ ପ୍ରକୃତିର ବଶୀଭୂତରେ ସେ ରୁହନ୍ତିନି, ଏଇ ପ୍ରକୃତି ତାଙ୍କୁ ବଶୀଭୂତ କରିପାରେନି। ସେଇ ପରମ ବ୍ରହ୍ମଙ୍କର କଥା ଯେତେବେଳେ ଶଙ୍କର ଭଗବାନ କହିଲେ, ମାଙ୍କୁ ବିଶ୍ୱାସ ହେଲା ନାହିଁ। ତ ଏଇ ସମୟରେ କଣ କଲେ ନା, ହେ ଦେବୀ, ତମେ ଯଦି ବିଶ୍ୱାସ କରୁନ ତାହେଲେ ଯାଇକି ପରୀକ୍ଷା କର। ଏଇ ସମୟରେ କଣ କଲେ ଭଗବାନ, ଗୋଟିଏ ବଟବୃକ୍ଷ ମୂଳରେ ବସିକି ଭଗବାନ ସେଇ ରାମଙ୍କର ନାମକୁ ଜପ କଲେ।
କାହିଁକି ନା ଯିଏ ଭଗବାନଙ୍କର ଭକ୍ତ ଥାଏ, ଯିଏ ଭଗବାନଙ୍କର ଅତି ପ୍ରିୟ ଭକ୍ତ ଥାଏ, ସେ କଣ କରେ ନା ଶୟନେ ସପନେ ଜାଗରଣେ ସେ ନିରନ୍ତର ଭଗବାନଙ୍କର ନାମକୁ ଗୁଣଗାନ କରେ, ଏ ହୃଦୟ ଭିତରେ ଧାରଣ କରେ, ସବୁବେଳେ ଚିନ୍ତନ କରେ ସେ ପ୍ରଭୁଙ୍କର ନାମକୁ। ଆଉ ସେମିତି ହିଁ ତ ସେ ଶଙ୍କର ଭଗବାନ ଦେବତା ମାନଙ୍କର ଦେବତା ନା, ଆଉ ସେ ଯୋଗୀ ମାନଙ୍କର ଯୋଗେଶ। ସେ ସବୁବେଳେ ଭଗବାନଙ୍କର ନାମରେ ମସ୍ତ ରୁହନ୍ତି। ପ୍ରକୃତରେ ଯଦି ଆମେ କହିବା ପାଇଁ ଗଲେ ନା, ସବୁ ଜାଗାରେ ଭଗବାନଙ୍କର ସତ୍ତା ଅଛି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜଳେ ମାଳା ସ୍ଥଳେ ବିଷ୍ଣୁ, ସର୍ବಂ ବିଷ୍ଣୁମୟಂ ଜଗତ। ସବୁ ଜାଗାରେ ଭଗବାନ ଅଛନ୍ତି। ଆମେ କଣ କହୁ ନା, ଏଇଠି ଭଗବାନ ମାନେ ଏଇଠି କେହି ଦେଖୁନାହାନ୍ତି, ମୁଁ ଏଇଭଳିଆ କର୍ମ କରିଦିଏ ନା। କିନ୍ତୁ ଯୋଉଠି ଲୋକ ନଥାନ୍ତି ନା, ସେଇଠି ସେ ପରମବ୍ରହ୍ମ ହିଁ ଥାନ୍ତି। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। कण कण में तुम्हें मैं देखूं, पल पल में तुम्हें मैं देखूं। कण कण में तुम्हें मैं देखूं, पल पल में तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे नैनों में बस जाओ, मेरे मन में तू समा जाओ। मेरे नैनों में बस जाओ, मेरे मन में तू समा जाओ। मेरे रोम रोम में श्याम, सुबह शाम तुम्हें मैं देखूं। मेरे रोम रोम में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। हरि बोल। तन भी तुम्हारा है, मेरे मन भी तुम्हारा है। मेरे मन भी तुम्हारा है, मेरे तन भी तुम्हारा है। मेरे विघ्न में तुम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं। ଏଇଭଳି ଶଙ୍କର ଭଗବାନ କଣ କଲେ ନା, ସେଇ ବଟ ବୃକ୍ଷ ମୂଳରେ ବସିକି ଭଗବାନଙ୍କର ନାମକୁ ଜପ କରି ବସିଲେ। ଆଉ ସେପଟେ ମା ସୀତା, ମା ସତୀ କଣ କଲେ ନା, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଚାଲିଗଲେ। ସେଇ ସମୟରେ ଦଣ୍ଡକାରଣ୍ୟରେ କଣ କରୁଥିଲେ ନା, ପ୍ରଭୁ ବିଚରଣ କରୁଥିଲେ ସେ ସୀତାଙ୍କର ବିରହରେ। ଆଉ ଏଇ ମା ସୀତା, ଏଇ ମା ସତୀ କଣ କଲେ? ପରୀକ୍ଷା କେମିତି କଲେ ଦେଖନ୍ତୁ। ସେ ସୀତା ରୂପ ଧାରଣ କରିକି ସେ ଗଲେ। ଆଉ ସୀତା ରୂପକୁ ଯେତେବେଳେ ଧାରଣ କରିକି ଗଲେ, ଆଉ ଯାଇକି ସେ ପ୍ରଭୁ ରାମଙ୍କର ଆଗରେ ଛିଡ଼ା ହେଇଗଲେ। ଏଇ ସମୟରେ କଣ ହେଇଛି ନା, ପ୍ରଭୁ ରାମ କହିଲେ ଯେ ହେ ମା, ହେ ମା ସତୀ, ମୋର ପ୍ରଭୁ ଶଙ୍କର ଭଗବାନ କୁଆଡ଼େ ଗଲେ? ସେ କୁଆଡ଼େ ଗଲେ? ଆପଣ ଏକା ବିଚରଣ କରୁଛନ୍ତି, ଆପଣ ଏକା ଭ୍ରମଣ କରୁଛନ୍ତି, କଥା କଣ? ଏଇଭଳିଆ ଯେତେବେଳେ ସେଇ ପ୍ରଭୁ ରାମ ମା ସତୀଙ୍କୁ ଏଇଭଳିଆ କହିଛନ୍ତି, ସେ ଲଜ୍ଜିତ ହେଇଗଲେ, ସଂକୁଚିତ ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ଦଣ୍ଡବତ ପ୍ରଣାମ କରିକି ସେଠୁ ପଳେଇ ଆସିଲେ। ଆସିକି ପୁଣି କଣ କହିଲେ ନା, ମିଛ କହିଲେ ନିଜର ପତିଦେବକୁ। ଶଙ୍କର ଭଗବାନଙ୍କୁ କହିଲେ, ହେ ପ୍ରଭୁ, ନା ନା, ସେ ତ ସ୍ୱୟଂ ପରବ୍ରହ୍ମ ଅଟନ୍ତି, ମୁଁ କାହିଁକି ପରୀକ୍ଷା ନେବି? ମୁଁ ପରୀକ୍ଷା ନେଇନି ପ୍ରଭୁ, ମୁଁ ଯାଇକି କେବଳ ମୁଣ୍ଡିଆ ମାରିକି ଆସିଲି। ଏଇଭଳିଆ ମିଛ କହିଲେ। ପ୍ରଥମେ ଭୁଲ କଲେ, ଭଗବାନଙ୍କୁ ପରୀକ୍ଷା କଲେ। ଆଜିକାଲି ଏ କଳି ଯୁଗର ମଣିଷ ମଧ୍ୟ କଣ କରୁଛନ୍ତି ନା, ଭଗବାନଙ୍କୁ ଆମେ ପରୀକ୍ଷା କରୁଛେ। ହେ ଭକ୍ତ ସଜ୍ଜନ, ଭଗବାନଙ୍କୁ ପରୀକ୍ଷା କରିବାର ଆମର ଅଧିକାର ନାହିଁ। ଯଦି ପରୀକ୍ଷା କରିବାର ଅଛି, ତାହେଲେ ନିଜର ପରିବାରକୁ ପରୀକ୍ଷା କରନ୍ତୁ। ଭଗବାନଙ୍କୁ ତ କରିବାର ଅଛି, ତାହେଲେ ପ୍ରତୀକ୍ଷା କରନ୍ତୁ। ଯେମିତି ମା ଶବରୀ ବର୍ଷ ବର୍ଷ ଧରିକି ସେ ପ୍ରଭୁ ପରମ ବ୍ରହ୍ମ ରାମଙ୍କୁ ପାଇବା ପାଇଁ ସେ ମତଙ୍ଗ ମୁନିଙ୍କର କଥାରେ ସେ ତାଙ୍କର ଗୁରୁଜୀ ମାର୍ଗଦର୍ଶନ କରିଥିଲେ ଯେ ହେ ଦେବୀ, ହେ ମା ଶବରୀ, ଏଇ କୁଟୀରକୁ ନିଶ୍ଚିତ ଭାବରେ ଆସିବେ ଆଉ ତାକୁ ଦର୍ଶନ କରିକି ତମର ଜୀବନ କଲ୍ୟାଣ ହେଇଯିବ। ଏଇ କଥା ଶୁଣିଥିଲେ ଆଉ ବିଶ୍ୱାସର ସହିତ ସେ ତାଙ୍କର ଜୀବନ ସାରା ଜୀବନ ଯୌବନ ବିତେଇ ଦେଇଛନ୍ତି ସେଇ ପ୍ରଭୁଙ୍କୁ ଅପେକ୍ଷା କରି କରି। ଭଗବାନଙ୍କୁ ପାଇବାର ଅପେକ୍ଷା କରିବା ଉଚିତ ଭକ୍ତ ସଜ୍ଜନ। ଆମେ କଣ କରୁଛେ ନା, ଭଗବାନଙ୍କୁ ଆମେ ପରୀକ୍ଷା କରୁଛେ। ସମୀକ୍ଷା, ନିଜର ପରିବାରକୁ ସମୀକ୍ଷା କରିବା ଦରକାର ଯେ, ମାନେ ନିଜକୁ ଆମେ ସମୀକ୍ଷା କରିବା ଦରକାର, ମୁଁ କେତେ ଭଲ ଆଉ ମୁଁ କେତେ ଖରାପ, ଏଇଭଳିଆ ନିଜକୁ ଆମେ ସମୀକ୍ଷା କରିବା ଦରକାର। ତ ଶଙ୍କର ଭଗବାନ ସେ ତ ସେ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥାକୁ ଜାଣିପାରନ୍ତି। ଆଉ ମା ସତୀ କଣ କଲେ ଏଇପଟେ ପ୍ରଭୁ ତ ସେ ଜାଣି ସାରିଲେଣି। ଆଉ ଯେତେବେଳେ ଜାଣିଲେ ଯେ ହେ ଦେବୀ, ତମେ ପରୀକ୍ଷା କରିବା ପାଇଁ ଗଲ, କିଛି କଥା ନାହିଁ, କିନ୍ତୁ ମୋ ମାଙ୍କର ରୂପକୁ ଧାରଣା କରିଛ, ମୋର ମାଙ୍କର ରୂପକୁ ଧାରଣ କରିଛ, ସେଥିପାଇଁ ମୁଁ ଆଜିଠୁ କେବେ ବି ମାନେ ତମକୁ ପତ୍ନୀ ରୂପରେ ସ୍ୱୀକାର କରିପାରିବିନି, ପତ୍ନୀ ରୂପରେ ମୁଁ ସ୍ୱୀକାର କରିପାରିବିନି। ଆଜିଠୁ ମୁଁ ମନ ଭିତରେ ତ୍ୟାଗ କରିଦେଲି ତାଙ୍କୁ, ମାଙ୍କୁ ମା ସ୍ୱରୂପ ହିଁ ଦେଖିଲି। ପ୍ରକୃତରେ ଗୋଟିଏ ନାରୀକୁ ମା ରୂପରେ ମଧ୍ୟ ଦେଖିବା ଉଚିତ, ଭଉଣୀ ରୂପରେ ମଧ୍ୟ ଦେଖିବା ଉଚିତ, ସେବା ସମୟରେ ତାଙ୍କୁ ଦାସ ରୂପରେ ଦେଖିବା ଉଚିତ। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମନ୍ତ୍ରଣା ଦେବା ସମୟେ ହୁଏ ମନ୍ତ୍ରୀ ପରି, ମନ୍ତ୍ରଣା ଦେବା ସମୟେ ସେବା କରିବା ସମୟେ ହୁଏ ଦାସୀ ପରି। ଗୋଟିଏ ନାରୀ ପାଖରେ ଯଦି ଛଅଟି ଗୁଣ ଅଛି ନା, ତାହେଲେ ଆମେ ଜାଣିବା ଯେ ସେଇ ନାରୀ ଗୋଟେ ସମ୍ପୂର୍ଣ୍ଣ ନାରୀ। ପରସିବା ବେଳେ ଯେଉଁ, ପରସିବା ବେଳେ ଯେଉଁ, ପରସିବା ବେଳେ ଯେଉଁ ମାତା ପ୍ରାୟ ହୁଏ, ପଚାରେ ଯେ ଆଚରଣ କରେ ବେଶ୍ୟା। ଆଉ ଗୋଟିଏ ନାରୀ ଯଦି ଚାହିଁବ, ତାହେଲେ ପରିବାରକୁ ଗୋଟେ ମନ୍ଦିର ତିଆରି କରିପାରିବ। ଆଉ ଯଦି ସେ ଚାହିଁବ, ତାହେଲେ ସେ ପରିବାରକୁ ନର୍କଗାମୀ କରିଦେବ। ସେଥିପାଇଁ ସେ ଧର୍ମପରାୟଣ ସ୍ତ୍ରୀ ହେବା ଦରକାର। ତ ସେଥିପାଇଁ କହିଲେ, ହେ ଭକ୍ତ ସଜ୍ଜନ, ଗୋଟିଏ ନାରୀ ପାଖରେ ଛଅଟି ଗୁଣ ରହିବା ଦରକାର, ତାହେଲେ ଯାଇକି ସେ ନାରୀ ଗୋଟିଏ ପରିବାରକୁ ସୁନ୍ଦର ରୂପରେ ସେ ଗଢ଼ିପାରିବ। ତ ସେଥିପାଇଁ ଆଜି ମା ସତୀ କଣ କଲେ ନା, ମିଛ କହିଲେ, ଠାକୁରଙ୍କୁ ମିଛ କହିଲେ ଯେ ମୁଁ ଭଗବାନଙ୍କୁ ପରୀକ୍ଷା କରିନି, ଭଗବାନଙ୍କୁ ତ ଯାଇକି ମୁଁ ମୁଣ୍ଡିଆ ମାରିକି ଆସିଲି। ତ ପ୍ରଭୁ କଣ କଲେ? ଠିକ ଅଛି, ଯାହା କରିଛ ଠିକ ହିଁ କରିଛ, ଚାଲ ଏବେ ଆମେ ଆମର ହିମାଳୟକୁ ଯିବା। ଆଉ ଯେତେବେଳେ ହିମାଳୟକୁ ଗଲେ ନା, ସେ କଣ କଲେ ନା, ଯାଇକି ସେଇଠି ଅମରନାଥରେ ସେ ପୁରାପୁରି ଧ୍ୟାନସ୍ଥ ହେଇଗଲେ। କାହିଁକି ନା ସେ ତ୍ୟାଗ କରିଦେଲେ ନା ମାଙ୍କୁ। ତ ସେଥିପାଇଁ ତାଙ୍କ ସହିତ ଭଲ ମନ୍ଦ କଥାବାର୍ତ୍ତା କିଛି ହେଲେନି, ଯାଇକି ସେ ଧ୍ୟାନରେ ବସିଗଲେ ଏବଂ ଠାକୁରଙ୍କର ଧ୍ୟାନରେ ବସିକି ଏବଂ।
ଗୋଟେ ଭଗବାନଙ୍କର ନାମ ଜପ କଲେ। ଏଇ ସମୟରେ କଣ ହେଇଛି? ସେଇ ସଂଯୋଗରେ ତାଙ୍କର ପିତା ଦକ୍ଷ ପ୍ରଜାପତି ସେ ଯଜ୍ଞ କରିଛନ୍ତି, ଆଉ ସେଇ ଯଜ୍ଞରେ ନିମନ୍ତ୍ରଣ କରିନାହାନ୍ତି କାହାକୁ? ଶଙ୍କର ଭଗବାନଙ୍କୁ। ଆଉ ଶଙ୍କର ଭଗବାନଙ୍କୁ ଯେତେବେଳେ ନିମନ୍ତ୍ରଣ କରିନାହାନ୍ତି, ତାଙ୍କର ସମସ୍ତ ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ ସମସ୍ତେ ଯାଉଛନ୍ତି ଆକାଶ ମାର୍ଗରେ। ଏଇ ଆକାଶ ମାର୍ଗକୁ ମା ସତୀ ଦେଖିକି ବହୁତ ମନ ଦୁଃଖ କଲେ, କାହିଁକି ନା ସେଇ ଯଜ୍ଞରେ ତାଙ୍କୁ ନିମନ୍ତ୍ରଣ ହେଇନଥିଲା। ଶେଷରେ ସେ ମାନିଲେନି, କାହିଁକି ନା ସେ ମୋର ବାପା ଘର, ଆଉ ମୁଁ ନିମନ୍ତ୍ରଣ ନ ପାଇଲେ ମଧ୍ୟ ମୁଁ ଯିବି। ଏଇଭଳିଆ ସେ ମନ ଭିତରେ ସଂକଳ୍ପବଦ୍ଧ ଭଳିଆ ରଖିକି ସେ କଣ କଲେ ନା, ନିଜର ପତିଙ୍କର ବିନା ପାରମିଶନରେ ସେ କଣ କଲେ ନା ବାହାରି ଗଲେ। ଆଉ ଯେତେବେଳେ ବାହାରି ଗଲେ ନା, ଯାଇକି ତାଙ୍କର ପିତାଙ୍କ ଘରେ ପହଞ୍ଚିଲେ, ଶଙ୍କର ଭଗବାନଙ୍କ ପାଇଁ ଆସନ ସେଠି ନାହିଁ। ଯେତେବେଳେ ତାଙ୍କର ସେଇଠି ଆସନ ନାହିଁ, ସେ ଆଉ ସହିପାରିଲେନି, ନିଜର ପତିଙ୍କର ଅପମାନକୁ ସେ ସହିପାରିଲେନି ଏବଂ ଶେଷରେ ସେ ଯୋଉଠି ଯଜ୍ଞ ହଉଥିଲା ନା, ସେଇଠି ସେ ଝାସ ଦେଇଦେଲେ। ଆଉ ଯେତେବେଳେ ଝାସ ଦେଲେ, ଏପଟେ ବୀରଭଦ୍ର ଆସିକି ଶଙ୍କର ଭଗବାନଙ୍କୁ କହିଛନ୍ତି, ତାଙ୍କର ଗଣମାନେ।